ଯିବା ମାଛ ମାର୍କେଟ, କିଣିକି ଆଣିବା। ମୁଁ ଅଲରେଡ଼ି ମାଛ କିଣିକି ଆଣି ସାରିଲିଣି। ଏଇଠି ଗୋଟେ ବହୁତ ଭଲ ମାଛ ଅଛି, ଦେଖାଉଛି। ଦେଖ, ବମ୍ବିତୋଡ଼ି, ବମ୍ବିତୋଡ଼ି, ଫଳି, ଚୁନା ମାଛ କରାଣ୍ଡି।
କଟା ସଜା କାଟ ତାକୁ ପୁଣି।
କେତେ ବଡ଼ ବମ୍ବିତୋଡ଼ି ମାଛଟା ଦେଖନ୍ତୁ।
ଏତେ ବଡ଼ କାଇଁ ରଖିଛୁ?
ବମ୍ବିତୋଡ଼ି ନେବୁ ନା? ସେଠି ନାହିଁ ଛତୁ।
ଗୋଟେ କାଟି ଦା ଗୋଟେ।
ଭାଇ, ବମ୍ବିତୋଡ଼ି ମାଛଟା କେତେ କହିଲ?
ବଡ଼ଟା 300 ଟଙ୍କା, ଛୋଟଟା 240।
300 ଟଙ୍କା।
କିଏ ଖାଇବ ତୋ?
ହଁ, ମୁଁ ମୋର ମାଛ ନେଇ ଆସିଛି, ବାକି ଛତୁ ଟିକେ ଖୋଜୁଛି, କାହିଁକି ନା ଘରକୁ ବନ୍ଧୁବାନ୍ଧବ ଆସିବେ ଯେହେତୁ, ଛତୁ ଟିକେ ମିଳୁନି। ଏଇଟା ଆମର ମାଛ ମାର୍କେଟ, ଏପଟରେ ପରିବା। ଏଇଟା CDA sector 10। ଦେଖନ୍ତୁ, ମାର୍କେଟ ଆସିଥିଲୁ, ଏବେ ଆମେ ଚାଲିଲୁ ଘରକୁ। ଫାଇନାଲି ଛତୁ ମିଳିଗଲା। ଭାଇ, ଛତୁ 200 ଥିଲା, ଆଜି ହେଇଯାଇଛି ପୁରା 320। ଆଉ ଦେଖିଲେ ହେଲା। ଫାଇନାଲି ଛତୁ ମିଳିଗଲା, ବାକି ଏତେ ଯେ ରେଟ୍, 320 କହିଲେ। ଆମ ନିଜର ଛତୁ ଚାଷ ହେଲେ ବାହାରେ ଯେହେତୁ କିଣିକି ଖାଇବାକୁ ପଡ଼ିବ, ତ ରେଟ୍ ସେମିତି ଦେବାକୁ ପଡ଼ିବ। କିଛି ଅସୁବିଧା ନାହିଁ। ଚାଲ, ଯେହେତୁ ଚାଲିଛି, ଚାଲୁ। ଏପଟରେ ଆଉ କ'ଣ ମିଳୁଛି ଟିକେ ଖାଇଦେବା। ଗାଈ ଦେଖ ଠିଆ ହେଇଛି ସକାଳୁ ସକାଳୁ। ସକାଳୁ ସକାଳୁ ସବୁ ଜିନିଷର ରେଟ୍, ଫଳ ବି ଅଛି, ଫୁଲ ବି ଅଛି। ଛତୁ ରେଟ୍ ବଢ଼ିଯାଇଛି ପୂଜା ବୋଲିକି। ତାପରେ ଏଇନାକେ ଶୀତ ଦିନଟା ଯେହେତୁ ମିଳୁନି ଜିନିଷ। ହଁ, ନାଇଁ, ତାକୁ ଆଉ କାହିଁ ନେବା, ହେଇଗଲାଣି ତ। ଆତ କେତେ କହୁଥିଲା? ନେବୁ ଗୋଟେ ନେଇ କ'ଣ କରିବୁ? ର, ଚାଲ ଦେଖିବା। ମାଛଟାକୁ ଧର, ଗାଡ଼ି ବୁଲେଇ ଦିଏ, ଯିବା ଦେଖିବା ନେବା। ବୋଉ କହୁଛି ନେବା ଖାଇବ, ଦେଖିବା କ'ଣ ହେଉଛି, ନେବା ମିଳୁଛି କି ନାହିଁ। ମାନେ ନେବା ଆମର କୁହନ୍ତି, ତମ ଆଡ଼େ କ'ଣ? ଆ ତ ଚାଲ ଯିବା, ଟାଟା। ଦହିବରା ବାଲା ପଳେଇଲା। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ମାଛ ଛତୁ ନେଇକି। ଦାଣ୍ଡରେ ଯେ ପୁରା ଡଙ୍ଗା ଭାସୁଛି, ପାଣି ଏତେ, କ'ଣ କହିବି। ମୋ ବୋଉ ଆସିକି ଗଛ ସବୁ ଲଗେଇ ଦେଇଛି, ଦେଖନ୍ତୁ। ପହଞ୍ଚିଗଲୁ, ଏବେ ଆମେ ଚାଲିଲୁ ରୋଷେଇ କରିବାକୁ। ଟାଟା। ଦେଖନ୍ତୁ, ଆସିଗଲା ମାଛ। ଏଇଟା କ'ଣ କୁହନ୍ତି? ନାଲି ବୁରେଇ ମାଛ କ'ଣ ଏଇଟା ଆଣିଛି। ଏବେ ଲଙ୍କା, ଲୁଣ, ହଳଦୀ ଦେଇକି ଗୋଳେଇବା। ଦେଖନ୍ତୁ, ଲୁଣ ପଇଲା, ହଳଦୀ, ବ୍ୟାସ୍। ତ ଏବେ ମାଛ ଗୋଳା ହେଉଛି ପୁରା, ମସଲା ସବୁଆଡ଼େ ଚାରିପିଟି ଯାକ ସବୁ ଲଗେଇଦିଅ, ଭଲ ଭାବେ ଗୋଳେଇ ଦିଅ। ଏବେ ତାୱା ଗରମ ହେଉଛି, ତେଲ ପକାଇ ଦେଇଛି ମୁଁ 3-4 ଚାମଚ, ଯେହେତୁ ଟିକେ ବଡ଼ ବଡ଼ ମାଛ ଥିଲା ସେଥିପାଇଁ। ଏଇଟା ମାଛ ମଞ୍ଜିଟା ଦେଖନ୍ତୁ, ଏଇଟାକୁ ବି ମୁଁ ବରା କରିବି। ଆସନ୍ତୁ ମାଛ ପକେଇବା। ତାତିଗଲାଣି କଡ଼େଇ। ମାଛ ଦିଟା ହବନି ଜାଗା, ତିନିଟା ବରା ଦେଖୁନୁ ଜାଗା। ପକେଇ ରେଡ଼ି। ଆମ ତିନି ଜଣଙ୍କର ତିନିଟା ଦେଖ। ଏଇଟା ତୋର, ସେଇଟା ମୋର, ଏଇ ବଡ଼ଟା ମୋର। ମାତାଶ୍ରୀ ଏଠି ଆମର ମାଛ ମଞ୍ଜି ଗୋଳେଇ ଚାଲିଛନ୍ତି। ତାକୁ ପିଆଜ ଫିଆଜ ଆଣେ, କାଟିକି ବରା ବନେଇବା। ବନେଇଲି ଟିକେ। ମାଛ ଭଜା ହେଇଗଲା ପରେ ଟିକେ ପଖାଳ ବାଡ଼େଇ ଦେବା। ରେଡ଼ି। ମାଛ ଭଜା ହେଇଗଲାଣି, ଲୋଟପାଟ କରିଦେଲି, ଏବେ ହବ ଆଉ।